ଜୟ ଜଗନ୍ନାଥ ପିଲାମାନେ, ଆସିଲା ଆପଣମାନଙ୍କର ଜିଆର୍ଏସ୍ ପଦବୀର ଭେକେନ୍ସି, ଯାହାକି ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ପଦବୀ ହେଉଛି ଆପଣମାନଙ୍କର କେତେ? 206 ପଦବୀ, ଯାହା ମଧ୍ୟରେ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 68ଟି ଏବଂ ଆପଣମାନଙ୍କର ମେନ୍ କ୍ୟାଣ୍ଡିଡେଟ୍ ବା ଆପଣମାନଙ୍କର ଓମେନ୍ ସମସ୍ତଙ୍କୁ ମିଶାଇ 138ଟି। ଯାହା ମଧ୍ୟରେ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 68ଟି, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ 34ଟି, SBC ପିଲା ଆପଣମାନଙ୍କ ପାଇଁ ରହିଛି 15ଟି, ଓମେନ୍ମାନଙ୍କ ପାଇଁ ରହିଛି 8ଟି ରିଜର୍ଭେସନ୍, SC ପିଲାମାନଙ୍କ ପାଇଁ ରହିଛି 22ଟି, ଓମେନ୍ମାନଙ୍କ ପାଇଁ 11ଟି ରିଜର୍ଭେସନ୍, ST ପିଲାମାନଙ୍କ ପାଇଁ ରହିଛି 31ଟି, ଓମେନ୍ମାନଙ୍କ ପାଇଁ 15ଟି ରିଜର୍ଭେସନ୍। ଆପଣଙ୍କର ଟୋଟାଲ୍ ହେଉଛି 206 ପଦବୀର ଭେକେନ୍ସି। ପିଲାମାନେ, ଆପଣମାନେ ଆବେଦନ କରିବା ତାରିଖ ହେଉଛି 9/5/2025 ଟୁ 9/6/2025 ମଧ୍ୟରେ ଆପଣମାନେ ଆବେଦନ କରିନେବେ। ଏଟା ହେଉଛି ପିଲାମାନେ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଏଟା ହେଉଛି ଅଫଲାଇନ୍ ଫର୍ମ, ଆପଣମାନେ ନିଜେ ଯାଇ ଆପଣମାନେ ଆବେଦନ କରିବେ। ଏଟା ହେଉଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ, ସେଟା ତ ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ ନା। ଏଟା ହେଉଛି ପିଲାମାନେ ଆପଣମାନଙ୍କ ଜିଲ୍ଲା ପରିଷଦ ଯାଜପୁର ପାଇଁ। ଯେଉଁ ପିଲାମାନେ ଯାଜପୁରର, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ଅନ୍ୟ ପିଲାମାନେ ଆପଣମାନେ ଆବେଦନ କରିପାରିବେ ନାହିଁ। ଯଦି କୌଣସି ଆପଣମାନଙ୍କ ସାଙ୍ଗ ଥାଆନ୍ତି ବା କୌଣସି ସାଙ୍ଗ ବା ଭଉଣୀ କୌଣସି ଥାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ତାଙ୍କୁ ଟିକେ ସେୟାର କରିଦିଅନ୍ତୁ। ସେମାନେ ବି ଟିକେ ଜାଣିପାରିବେ ଆପଣମାନଙ୍କର କ'ଣ କ'ଣ ରହୁଛି ଭେକେନ୍ସି ବା କେବେ ଆସିଛି ବା ଆପଣମାନଙ୍କର କ'ଣ ଡିଟେଲ୍ସଟା ଜାଣିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲାଗିବ ଆଉ ବୟସ ସୀମା କେତେ? ବୟସ ସୀମା ଆପଣମାନଙ୍କର 18ରୁ 40 ବର୍ଷ। ଯଦି ଆପଣମାନଙ୍କ ବୟସ ସୀମା 18ରୁ 40, ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। 18ରୁ 40 ମାନେ ଆପଣମାନଙ୍କର ଓମେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଯେକୌଣସି ହୁଅନ୍ତୁ, ଆପଣ ସମସ୍ତେ ଆବେଦନ କରିପାରିବେ। ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କ ପାଇଁ କ'ଣ ରହିଛି ନା ଏଜ୍ ରିଲାକ୍ସେସନ୍ SC ST ପିଲା ଆପଣମାନଙ୍କ ପାଇଁ ରହିଛି 5 ବର୍ଷ, PH candidate ରହିଛି ଆପଣମାନଙ୍କ 10 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏକ୍ସଟ୍ରା 5 ବର୍ଷ ରହିଛି। ଡକୁମେଣ୍ଟ କ'ଣ ଲାଗିବ ଆପଣମାନେ ଆବେଦନ କଲାବେଳେ? +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ସେମିତି କିଛି ନାହିଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ନା ଆପଣମାନଙ୍କର ପାସ୍ କରିଥିବେ ଓଡ଼ିଆର, ମାନେ ଓଡ଼ିଆ ସବଜେକ୍ଟ ନିହାତି ଆପଣମାନଙ୍କର ଥିବ ମିଡ଼ିଲ୍ କ୍ଲାସ୍ରେ, ମାନେ ଆପଣମାନଙ୍କର କ୍ଲାସ୍ 7ରେ ମିଡ଼ିଲ୍ କ୍ଲାସ୍ରେ ଆପଣମାନେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ତା ସହିତ ଆଉ କ'ଣ ରହିଛି ନା ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଯଦି ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ ସାର୍ଟିଫିକେଟ୍ ନା ଯଦି ଓ ଲେବୁଲ୍ ଅଛି ଠିକ୍ ଅଛି, ନହେଲେ ଯଦି BCA, PGDCA, MCA, BTech କିମ୍ବା IT ଅଛି କିମ୍ବା ବି କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଦରମା କେତେ ରହିଛି? ଦରମାଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ଆପଣମାନଙ୍କୁ କ'ଣ ରହିଛି ନା ଆପଣମାନେ କେଉଁ କେଉଁ ପିଲା କେଉଁ ମାନେ କେଉଁ କେଉଁ ପିଲାମାନେ ଆପଣମାନଙ୍କ ଯେଉଁ ଯାଜପୁର ପିଲା କେଉଁଠିକି ଆବେଦନ କରିବେ, ସେ ଆଡ୍ରେସଟା ଟିକେ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଆପଣମାନଙ୍କୁ ଆଉ ଡିଟେଲ୍ସଟା କହିବି। ଆଡ୍ରେସଟା କହିବା ପୂର୍ବରୁ ଆପଣମାନଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ ସେଇଟା ଟିକେ ଜାଣି ନିଅନ୍ତୁ, କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଡକୁମେଣ୍ଟ ସିନା ରେଡ଼ି କଲେ ଆପଣମାନେ ଆଡ୍ରେସକୁ ଯିବେ। ଆପଣମାନେ ଏଇଟା ଟିକେ ଜାଣି ନିଅନ୍ତୁ। ଆପଣମାନେ ଆପ୍ଲିକେସନଟି ପ୍ରଥମେ ଫିଲ୍ଅପ୍ କରିବେ। ଆପ୍ଲିକେସନଟି କ'ଣ କହି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯଦି ଆପଣମାନଙ୍କ ଆପ୍ଲିକେସନ୍ ଦରକାର, ନିଶ୍ଚିତ ଭାବେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ପଠାଇଦେବି। ସେଲ୍ଫ ଆଟେଷ୍ଟେଡ଼ ଆପଣମାନେ କ'ଣ କରିବେ ନା HSC ସାର୍ଟିଫିକେଟ୍ର ମାର୍କସିଟ୍ ତଳେ ଆପଣମାନେ ସାଇନ୍ କରିବେ, ମାନେ ଅରିଜିନାଲ୍ ନୁହେଁ, ଆପଣମାନଙ୍କ ଜେରକ୍ସ, ସେଲ୍ଫ ଆଟେଷ୍ଟେଡ଼, ବୁଝିପାରୁଛନ୍ତି ତ? +2 ସାର୍ଟିଫିକେଟ୍ର ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ଆଟେଷ୍ଟେଡ଼ କରିବେ। ତାପରେ ଆପଣମାନଙ୍କର +2 ସାର୍ଟିଫିକେଟ୍ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ବା ୟୁନିଭର୍ସିଟି ସାର୍ଟିଫିକେଟ୍, ସେଟାକୁ ଆପଣମାନେ ଆଟେଷ୍ଟେଡ଼ କରିବେ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଯେଉଁ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ବର୍ତ୍ତମାନ କହିଦେଲି, SCTVTରୁ ହୋଇଥିବା ଦରକାର କିମ୍ବା ଆପଣମାନଙ୍କର OKCL, NIELIT ଯେକୌଣସି ଆପଣମାନଙ୍କର ୟୁନିଭର୍ସିଟିରୁ ହୋଇଥିବା ଦରକାର। ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟି ହେଲେ ଚଳିବ। ତା ସହିତ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, କାରଣ ଆପଣମାନଙ୍କୁ ଯଦି କେଉଁ ଜିଲ୍ଲାରୁ ଆପଣମାନେ ପ୍ରୋଭାଇଡ଼ ବା ଆପଣମାନେ ଆବେଦନ କରୁଛନ୍ତି କେମିତି ଜାଣିବେ? ତେଣୁ ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର, ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍, ମାନେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ ସାଇନ୍ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ ଗୋଟିଏ ଫଟୋଗ୍ରାଫ ଦରକାର। ଯେଉଁମାନେ ଏକ୍ସ ସର୍ଭିସନ୍ ମ୍ୟାନ୍ ଆପଣମାନେ ଆବେଦନ କରୁଛନ୍ତି, ସେ ସାର୍ଟିଫିକେଟ୍ ଦରକାର, ଆଉ ଯେଉଁମାନେ PH candidate ଆପଣମାନଙ୍କ ସାର୍ଟିଫିକେଟ୍ଟି ଦରକାର। ଆବେଦନ କେଉଁଠି କରିବେ ନା application for the post of Gram Rozgar Sevak GRS, Jajpur district, address for the CDM ଆପଣମାନଙ୍କର କ'ଣ EO JP Jajpur through registered speed post by before ଆପଣଙ୍କର 9/6/2025। ଆପଣମାନଙ୍କର CDO cum EO JP ଯାଜପୁରରେ ଆପଣମାନେ ଆବେଦନ କରିବେ। ଆପଣମାନେ ନିଶ୍ଚିତ ଭାବେ ସ୍ପିଡ୍ ପୋଷ୍ଟ କିମ୍ବା ଆପଣମାନେ ରେଜିଷ୍ଟ୍ରି ପୋଷ୍ଟରେ ଆବେଦନ କରିବେ। ନର୍ମାଲ ଆପଣମାନେ ଜେନେରାଲ ପୋଷ୍ଟରେ ଆବେଦନ କରିବେ ନାହିଁ। ଦରମା ଆପଣମାନଙ୍କର 8500 ରହିଛି ଏବଂ ଆପଣମାନଙ୍କର 6 ମାସ ପରେ ଆପଣମାନଙ୍କ 8880 ଟଙ୍କା ଆପଣମାନଙ୍କୁ ଦରମା ମିଳିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ପଚାରି ପାରିବେ। ଯେଉଁମାନେ ଆପଣମାନଙ୍କ ସାଙ୍ଗ ରହିଲେ ଯାଜପୁର ଡିଷ୍ଟ୍ରିକ୍ଟର, ଆପଣ ନିଶ୍ଚିତ ଭାବେ ତାଙ୍କୁ ଟିକେ ସେୟାର କରିଦିଅନ୍ତୁ ପ୍ଲିଜ୍। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ସହିତ ବଡ଼ ବଡ଼ ପ୍ଲାଣ୍ଟର ଭେକେନ୍ସି ମଧ୍ୟ ଆପଣମାନେ ପାଇଯିବେ।